ଭଗବତେ ବାସୁଦେବାୟ।
ଯେତେବେଳେ ପ୍ରସନ୍ନଜିତଙ୍କ ଠାରୁ ଅପମାନ ପାଇ ଗାର୍ଗବ ମହର୍ଷି ଅପମାନ ସହ୍ୟ କରି ନପାରି ଚାଲି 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 ଆସିଛନ୍ତି ଶିବଗଙ୍ଗା ନିକଟକୁ। ଆଉ ଶିବଗଙ୍ଗା ନିକଟରେ ଯେଉଁଠି ବହି ଯାଉଛି, ଶିବଙ୍କର ପାଦ ଦେଇ ଗଙ୍ଗା ବହି ଆସୁଛନ୍ତି, ସେ ଏମିତି ଏକ ତୀର୍ଥ ସ୍ଥାନରେ ଯାଇ ପହଞ୍ଚି ଯାଇଛନ୍ତି ଗାର୍ଗବ ମହର୍ଷି। ଆଉ ସେଠାରେ ଦେଖିଲେ ଏକ ସୁନ୍ଦର ଗୁମ୍ଫାଟିଏ ଅଛି। ଗୁମ୍ଫାର ଦ୍ୱାର ନିକଟରେ ଗୋଟିଏ ବଟବୃକ୍ଷ ଅଛି। ଆଉ ସେଇ ବଟବୃକ୍ଷ ପାଖରେ ସୁନ୍ଦର ଭାବରେ ପରିଷ୍କାର ପରିଚ୍ଛନ୍ନ କରି ନିତ୍ୟକର୍ମ ସାରି ଗାର୍ଗବ ମହର୍ଷି ତପସ୍ୟାରେ ରତ ରହିଲେ। ତପସ୍ୟାର ନିଷ୍ଠା ଏତେ ମାତ୍ରାରେ ଅଧିକ ହୋଇଗଲା ଯେ ଗାର୍ଗବ ମହର୍ଷିଙ୍କର ତପସ୍ୟା ଏତେ କଠୋର ଥିଲା, ଆହାର, ମୈଥୁନ, ନିଦ୍ରା ସମସ୍ତ ତ୍ୟାଗ କରି କେବଳ ଦେବଦେବ ମହାଦେବଙ୍କୁ ଧ୍ୟାନ କରୁଥାନ୍ତି। ଯୋଗରେ ବସିଥାନ୍ତି, ଧ୍ୟାନ କରୁଥାନ୍ତି, ପଞ୍ଚାକ୍ଷର ମନ୍ତ୍ରକୁ ଜପ କରୁଥାନ୍ତି। ଧୀରେ ଧୀରେ ଦେହ ତାଙ୍କର କ୍ଷୀଣ ହୋଇଗଲା। କେବଳ କଙ୍କାଳଟିଏ ରହିଛି, ନର କଙ୍କାଳ ରହିଛି, ଆଉ କେବଳ ଓଙ୍କାର ଧ୍ୱନି, ପଞ୍ଚାକ୍ଷର ମନ୍ତ୍ର ଶୁଭୁଛି। ଦେହରେ ସମ୍ପୂର୍ଣ୍ଣ ଭାବରେ ଉଇ ହୁଙ୍କା ହେଇଗଲାଣି, ତେଣୁ କେବଳ ଆଖିଟି ଦେଖାଯାଉଛି। ଏଭଳି ତପସ୍ୟା ଦେଖି ଆଜି ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର ସମସ୍ତେ ଥରହର ହେଉଛନ୍ତି। ଇନ୍ଦ୍ର କହୁଛନ୍ତି, କାଳେ ମୋ ଇନ୍ଦ୍ରପଦ ନେବା ପାଇଁ ଏ ତପସ୍ୟା କରୁଛନ୍ତି କି, ଏତେ ଘୋର ତପସ୍ୟା। ତେଣୁ ଆଜି ସମସ୍ତେ ଯେତେବେଳେ ବିଚଳିତ ହେଇଯାଉଛନ୍ତି, ଦେବଦେବ ମହାଦେବ ବୃଷଭ ବାହନରେ ଚଢ଼ି ଡିବି ଡିବି ଡମ୍ବରୁ ବଜେଇ କଣ୍ଠରେ ଭୁଜଙ୍ଗର ମାଳା ପକେଇ ଆସି ପହଞ୍ଚି ଯାଇଛନ୍ତି ସେଇ ଗୁମ୍ଫା ନିକଟରେ। ଆଉ ସେ ଗୁମ୍ଫା ନିକଟରେ ଦେଖିଲେ ଯେ ଜଣେ ତପସ୍ୟା କରୁଛନ୍ତି, ପଞ୍ଚାକ୍ଷର ମନ୍ତ୍ରକୁ ଜପ କରୁଛନ୍ତି, ଶରୀର ତାଙ୍କର କ୍ଷୀଣ ହେଇଯାଇଛି, ଉଇ ହୁଙ୍କା ହେଇଯାଇଛନ୍ତି। ଯେତେବେଳେ ଦେବଦେବ ମହାଦେବ ପହଞ୍ଚିଗଲେ, ସେତେବେଳେ ସମ୍ପୂର୍ଣ୍ଣ ରୂପେ ସେ ଉଇ ହୁଙ୍କାଟି ଚାଲିଗଲା। ସେଇ ନରକଙ୍କାଳ ଶରୀରକୁ ନେଇ ତପସ୍ୟା କରୁଛନ୍ତି ଗାର୍ଗବ ମୁନି। ତେଣୁ ଦେବଦେବ ମହାଦେବ ଡାକୁଛନ୍ତି, ବାବା କିଏ ତୁମେ, ଉଠ, ମୁଁ ଆସିଛି। ତମେ ଯାହାକୁ ଭଜନ କରୁଛ, ଯାହାକୁ ଜପ କରୁଛ, ମୁଁ ସେଇ ଦେବଦେବ ମହାଦେବ, ଏଥର ଆଖି ଖୋଲ। ଯେତେବେଳେ ଗାର୍ଗବ ଋଷି ଆଖିଟିକୁ ଖୋଲି ଦେଇଛନ୍ତି, ସେତେବେଳେ ଦେଖିଲେ ତାଙ୍କ ଆଗରେ ଛିଡ଼ା ହେଇଛନ୍ତି ବୃଷଭ ବାହନରେ ଚଢ଼ି ଦେବଦେବ ମହାଦେବ। ହାତରେ ତ୍ରିଶୂଳ, ହାତରେ ଡମ୍ବରୁ, ଡିବି ଡିବି ଡମ୍ବରୁ ବାଜୁଛି। ତ୍ରିଶୂଳ ଧାରଣ କରି ଗଳାରେ ସର୍ପହାରକୁ ଲମ୍ବେଇ ଭସ୍ମାଙ୍ଗ ଦେହରେ ବୋଳି ହେଇ ଆସି ପହଞ୍ଚି ଯାଇଛନ୍ତି। ତେଣୁ ଯେତେବେଳେ ଦେଖିଦେଲେ ନା, ଗାର୍ଗବ ଋଷି ଯେତେବେଳେ ଦେଖିଦେଲେ, ତାଙ୍କ ଶରୀରରେ ପୁଣି ଯୁବାବସ୍ଥା ଫେରି ଆସିଲା, ଯୁବାବସ୍ଥା ତାଙ୍କର ଫେରି ଆସିଲା। ତେଣୁ ସେ ଅବସ୍ଥାକୁ ଦେଖି ଜାଣିଗଲେ, ଗାର୍ଗବ ଋଷି ଜାଣିଗଲେ ଦେବଦେବ ମହାଦେବ ପ୍ରସନ୍ନ ହେଇଛନ୍ତି ମୋ ଉପରେ, ତେଣୁ ସେଇଥିପାଇଁ ମୋତେ ଆଜି ଦର୍ଶନ ଦେଇଛନ୍ତି। ତାପରେ କ'ଣ କହୁଛନ୍ତି ଗାର୍ଗବ ଋଷି?
ଈଶ୍ୱରଙ୍କୁ ଦେଖି ମୁନି ଉଠିଲେ ଆସନୁ, ଶତ ସହସ୍ର ପ୍ରଣାମୀ ଋଷିଙ୍କର ତନୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କରପତ୍ର ଯୋଡ଼ି ମୁନି କରି ବହୁ ସ୍ତୁତି, ଜୟ ତୁମ୍ଭେ ନିରାକାର ନିରାଲମ୍ବ ମୂର୍ତ୍ତି।
ଜୟ ତୁମ୍ଭେ ନିରାକାର ନିରାଲମ୍ଭ ମୂର୍ତ୍ତି, ଜୟ ତୁମ୍ଭେ ନିରାକାର ନିରାଲମ୍ଭ ମୂର୍ତ୍ତି।
ଯେତେବେଳେ ଦେବଦେବ ମହାଦେବଙ୍କୁ ଦର୍ଶନ କରିଛନ୍ତି, ଗାର୍ଗବ ଋଷିଙ୍କର ଆଖିରେ ଅଶ୍ରୁପୂର୍ଣ୍ଣ ହେଇଗଲା। ସେଇ ଅଶ୍ରୁପୂର୍ଣ୍ଣ ନେତ୍ରରେ ଦୁଇ କରକୁ ଯୋଡ଼ିଦେଲେ। ଦୁଇ କରକୁ ଯୋଡ଼ି ଦେଇ ଡାକୁଛନ୍ତି, ଦେବଦେବ ମହାଦେବ, ସତରେ ଆଜି ଏ ପାପୀ ନୟନରେ ମୁଁ ଆପଣଙ୍କୁ ଦର୍ଶନ କରୁଛି, ଧନ୍ୟ ହେଇଗଲା ଏ ଜୀବନ। ଆଜି ଏ ପାପୀ ନେତ୍ରରେ ମୁଁ ସ୍ୱୟଂ ଈଶ୍ୱରଙ୍କୁ ଦର୍ଶନ କରୁଛି। ତେଣୁ ଆଜି ସ୍ତୁତି କରୁଛନ୍ତି ଗାର୍ଗବ ମୁନି, ହେ ଦେବଦେବ ମହାଦେବ, ଏତେ କରୁଣା ଆପଣଙ୍କର।
ଜଳ ସ୍ଥଳ ନଳ ଯେ ତୁମ୍ଭେ ସର୍ବମୟ, ଅବିନାଶୀ ପୁରୁଷ ତୁ ସର୍ବଦା ଅକ୍ଷୟ।
ଅବିନାଶୀ ପୁରୁଷ ତୁ ସର୍ବଦା ଅକ୍ଷୟ। ଅବିନାଶୀ ପୁରୁଷ ତୁ ସର୍ବଦା ଅକ୍ଷୟ।
ଅନ୍ଧ କୁଷ୍ଠି ଦରିଦ୍ରଙ୍କୁ କରୁ ତୁ ଉଦ୍ଧାର, ତୁମ୍ଭର ମହିମା ଦେବ ଅପାରୁ ଅପାର।
ତୁମ୍ଭର ମହିମା ଦେବ ଅପାରୁ ଅପାର। ତୁମ୍ଭର ମହିମା ଦେବ ଅପାରୁ ଅପାର।
ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଜିଣି ସର୍ବ ପରେ, ସନାତନ ନିତ୍ୟ ମୂର୍ତ୍ତି ତୁମ୍ଭେ ସଂସାରେ।
ସନାତନ ନିତ୍ୟ ମୂର୍ତ୍ତି ତୁମ୍ଭେ ସଂସାରେ। ସନାତନ ନିତ୍ୟ ମୂର୍ତ୍ତି ତୁମ୍ଭେ ସଂସାରେ।
ଆଜି ଆଖିରୁ ଧାର ଧାର ଲୁହ ଗଡ଼ି ଯାଉଛି ଗାର୍ଗବ ଋଷିଙ୍କର। ସେଇଠି ଶତ ଶତ ପ୍ରଣିପାତ ଜଣାଉଛନ୍ତି ଗାର୍ଗବ ଋଷି, ଶତ ଶତ ଦଣ୍ଡବତ ହେଇ ଡାକୁଛନ୍ତି, ହେ ଦେବଦେବ ମହାଦେବ, ହେ ଅବିନାଶୀ ପୁରୁଷ, ଏ ସୃଷ୍ଟି ରକ୍ଷାର କାରଣ, ଅନ୍ଧ ଅଛଟା ଆଦି ଯେତେ ଅଛନ୍ତି ଏ ସଂସାରରେ, ଯିଏ ତମ ନାମକୁ ଭଜନ କରେ ସଙ୍ଗେ ସଙ୍ଗେ ତାର ଇଚ୍ଛାକୁ ପୂରଣ କରିଥାନ୍ତି। ଡାକୁଛନ୍ତି, ହେ ଦେବଦେବ ମହାଦେବ, ସତରେ ଆଜି ମୁଁ ଆପଣଙ୍କୁ ଦେଖୁଛି, ଏ ଚର୍ମ ନୟନରେ ମୁଁ ଆପଣଙ୍କୁ ଦର୍ଶନ କରୁଛି, ମୁଁ ବିଶ୍ୱାସ କରିପାରୁନି, ମୁଁ ବିଶ୍ୱାସ କରିପାରୁନି ପ୍ରଭୁ। ଯେଉଁ ଦେବଦେବ ମହାଦେବଙ୍କ ତାଣ୍ଡବ ନୃତ୍ୟରେ ଏ ତିନି ପୁର, ସ୍ୱର୍ଗ ଅମର୍ତ୍ୟ ପାତାଳ, ଏ ତିନି ପୁର ଦୋହଲି ଯାଏ, ଆଜି ସେଇ ଦେବଦେବ ମହାଦେବ ମୋ ସାମ୍ନାରେ ଅଛନ୍ତି, ମୁଁ କେମିତି ବିଶ୍ୱାସ କରିପାରୁନି।
ତାଣ୍ଡବ ନୃତ୍ୟରେ ନାଥ ତୋର ଭୋଳମତି, ଅଚିନ୍ତ୍ୟ ଚିନ୍ତାମଣି ତୁ ଯୁଗ ଯୁଗ ଗତି।
ଗୋବିନ୍ଦ ମାଧବ କୃଷ୍ଣ ତ୍ରିମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ତ୍ରିମଧୁସୂଦନ।
ତୁମ୍ଭ ପ୍ରସନେ ସଂସାର ହୁଏ ଆତ ଜାତ, ସନାତନ ପୁରୁଷ ତୁ ବିଶ୍ୱ ପିତା ମାତ।
ସନାତନ ପୁରୁଷ ତୁ ବିଶ୍ୱ ପିତା ମାତା। ସନାତନ ପୁରୁଷ ତୁ ବିଶ୍ୱ ପିତା ମାତା।
ତେଣୁ ଆଜି ଗାର୍ଗବ ଋଷିଙ୍କର ଆଖିରୁ ଧାର ଧାର ଲୁହ ବହି ଯାଉଛି। ଦେବଦେବ ମହାଦେବଙ୍କ ପାଦ ତଳେ ପଡ଼ିଛନ୍ତି, ପ୍ରାର୍ଥନା କରୁଛନ୍ତି, ହେ ଅବିନାଶୀ ପୁରୁଷ, ହେ ସନାତନ ପୁରୁଷ, ହେ ବିଶ୍ୱପିତା, ହେ ବିଶ୍ୱ ନିୟନ୍ତା, ଏ ବିଶ୍ୱକୁ ପାଳନ କରୁଛନ୍ତି ଆପଣ, ଦୁଷ୍ଟକୁ ସଂହାର କରୁଛନ୍ତି ଆପଣ। ତେଣୁ ଦୁଷ୍ଟକୁ ସଂହାରଣ କରି ସନ୍ଥମାନଙ୍କୁ ପାଳନ କରୁଛନ୍ତି। ହେ ଦେବଦେବ ମହାଦେବ, ମୋର ପ୍ରଣାମ ଘେନା କରନ୍ତୁ।
ନମସ୍ତେ ସଦାନନ୍ଦ ଉମା ପ୍ରାଣ ବନ୍ଧୁ, ନମସ୍ତେ ସଦାନନ୍ଦ କୃପା ଜଳ ସିନ୍ଧୁ।
ନମସ୍ତେ ହେ ସଦାନନ୍ଦ କୃପା ଜଳ ସିନ୍ଧୁ। ନମସ୍ତେ ହେ ସଦାନନ୍ଦ କୃପା ଜଳ ସିନ୍ଧୁ।
ନମସ୍ତେ ସଦାନନ୍ଦ ମହାକଳ୍ପ ଯୋଗୀ, ନମସ୍ତେ ସଦାନନ୍ଦ ସର୍ବ ପରିତ୍ୟାଗୀ।
ନମସ୍ତେ ହେ ସଦାନନ୍ଦ ସର୍ବ ପରିତ୍ୟାଗୀ, ନମସ୍ତେ ହେ ସଦାନନ୍ଦ ସର୍ବ ପରିତ୍ୟାଗୀ।
କୀଟ ପତଙ୍ଗ ଆଦିର ବେଦନା ତୁ ଜାଣୁ, ମଲା ହଜିଲା ଲୋକକୁ ଲେଉଟାଇ ଆଣୁ।
ମଲା ହଜିଲା ଲୋକଙ୍କୁ ଲେଉଟାଉ ଆଣୁ, ମଲା ହଜିଲା ଲୋକଙ୍କୁ ଲେଉଟାଉ ଆଣୁ।
ହେ ଦେବଦେବ ମହାଦେବ, ଆପଣଙ୍କ କୃପାରେ ଏ ଜୀବ ଜଗତ ଆତଜାତ ହୁଅନ୍ତି। ଦୁଃଖୀ ଦରିଦ୍ରମାନଙ୍କୁ ଆଉ ଭକ୍ତମାନଙ୍କୁ ସଦା ସର୍ବଦା ସଦା ସର୍ବଦା ଆପଣଙ୍କ ଛତ୍ର ଛାୟା ତଳେ ରଖନ୍ତି ଆପଣ। ତେଣୁ ହେ ଦେବଦେବ, ହେ ଦେବଦେବ ମହାଦେବ, ଆପଣ ଆଜି ମୋ ସାମ୍ନାରେ ଛିଡ଼ା ହେଇଛନ୍ତି, ମୋ ପାଖରେ ଛିଡ଼ା ହେଇଛନ୍ତି। ମୋ ନିଜକୁ ମୁଁ ଆଜି ଧନ୍ୟ ମନେ କରୁଛି। ସତରେ ଧନ୍ୟ ହେଇଯାଇଛି ଏ ଶରୀର, ପବିତ୍ର ହେଇଯାଇଛି ଏ ଶରୀର। ହେ ଦେବଦେବ ମହାଦେବ, ଏଇଭଳି କୃପା ସଦା ସର୍ବଦା ରହିଥାଉ ପ୍ରଭୁ। ଆଜି ଗାର୍ଗବ ମହର୍ଷି ଦେବଦେବ ମହାଦେବଙ୍କ ପାଖରେ ସେଇଠି ପଡ଼ିଯାଇଛନ୍ତି। ଦେବ ଗାର୍ଗବ ମହର୍ଷି ପ୍ରଭୁଙ୍କର ପାଦ ତଳେ, ଆଉ ପ୍ରଭୁଙ୍କ ପାଦ ତଳେ ଥାଇ ପ୍ରାର୍ଥନା କରୁଛନ୍ତି, ହେ ଦେବଦେବ ମହାଦେବ, କୀଟ ପତଙ୍ଗ ତରୁ ଲତା ଜୀବ ଜଗତ ଅତଳ ତଳାତଳ ଭୂତଳ ସବୁର ରକ୍ଷକ ହେଉଛନ୍ତି ଆପଣ। ସ୍ୱର୍ଗ ଅମର୍ତ୍ୟ ପାତାଳ ଏ ତିନି ଭୁବନର ରକ୍ଷାକର୍ତ୍ତା ହେଉଛନ୍ତି ଆପଣ। ହେ ବିଶ୍ୱ ନିୟନ୍ତା ବିଶ୍ୱକର୍ତ୍ତା, ଆପଣଙ୍କୁ ଆଜି ମୁଁ ଦର୍ଶନ କରି ଏ ଜୀବନଟାକୁ କୃତାର୍ଥ କଲି। ଦୁଦୁରା ଗଇସ ବେଲ ପତ୍ରୀ ଦୁର୍ବାକ୍ଷତେ, କାଲି ପ୍ରତିମା ଥାପି ଯେ କରେ ପୂଜା ନିତେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଇନ୍ଦ୍ରପଦ ଚଳାଚଳ ବିଭୂତି ପାନ୍ତି, ମହିମା ସାଗର ନାମ ପଞ୍ଚମ ବେଦନ୍ତି।
ମହିମା ସାଗର ନାମ ପଞ୍ଚମ ବେଦନ୍ତି, ମହିମା ସାଗର ନାମ ପଞ୍ଚମ ବେଦନ୍ତି।
ଛାମୁରେ ଝାଞ୍ଜ ବଜାଇ ଯାଏ ନାଚି ନାଚି, ଦିଗପାଳ ସମ୍ପଦକୁ ଦିଅ ପ୍ରଭୁ ଯାଚି।
ଦିଗପାଳ ସମ୍ପଦକୁ ଦିଅ ପ୍ରଭୁ ଯାଚି, ଦିଗପାଳ ସମ୍ପଦକୁ ଦିଅ ପ୍ରଭୁ ଯାଚି।
ହେ ଦେବଦେବ ମହାଦେବ, ବେଲପତ୍ର ଗଇସ ଭାର ଦେଇ ଦୁଦୁରା ଫୁଲ ଦେଇ ଯେଉଁମାନେ ପୂଜା କରନ୍ତି ସେମାନଙ୍କୁ ଆପଣ ଅବିଳମ୍ବେ ବର ପ୍ରଦାନ କରନ୍ତି। ତେଣୁ ଆଜି ଏ ସାରା ଜଗତ ଆପଣଙ୍କୁ ପୂଜା କରୁଛନ୍ତି, ସେମାନଙ୍କୁ ଆପଣ ଅଭୟ ବର ପ୍ରଦାନ କରୁଛନ୍ତି। ହେ ଦେବଦେବ ମହାଦେବ, ହେ ଦେବଦେବ ମହାଦେବ, ଆପଣ ମୋ ପାଖରେ ଛିଡ଼ା ହେଇଛନ୍ତି, ଏଇଟା ମୁଁ ବିଶ୍ୱାସ କରିପାରୁନି। ଯେଉଁମାନେ ଆପଣଙ୍କ ନାମ କୀର୍ତ୍ତନ କରନ୍ତି, ଦେବଦେବ ମହାଦେବଙ୍କ ପାଖରେ ଝାଞ୍ଜ କୀର୍ତ୍ତନ ବଜେଇ ନାଚନ୍ତି, ସେତେବେଳେ ଆପଣ ଖୁସି ହେଇଯାଆନ୍ତି। ଯେତେବେଳେ ଆପଣଙ୍କର ପୂଜା ମହୋତ୍ସବରେ ଜାଗର ଦିନ ଜାଗରବତୀ ଜାଳିଥାନ୍ତି, ସେମାନଙ୍କର ଆୟୁଷ ବର୍ଦ୍ଧିତ ହେଇଥାଏ, ଆଉ ସେମାନଙ୍କୁ ସଦାସର୍ବଦା ଆପଣଙ୍କର କଲ୍ୟାଣ ପ୍ରାପ୍ତି ହେଇଥାଏ, ଆଉ ସଦାସର୍ବଦା ତାଙ୍କ ପାଖେ ପାଖେ ଆପଣ ରହିଥାନ୍ତି। ହେ ଦେବଦେବ ମହାଦେବ, ଯେଉଁମାନେ ଶ୍ରାବଣ ମାସରେ ଜଳଲାଗି କରନ୍ତି, ଆପଣଙ୍କ ଶିରରେ ଜଳଲାଗି କରନ୍ତି, ସେଥିରେ ଆପଣ ପ୍ରସନ୍ନ ହେଇଥାନ୍ତି। ଯେଉଁମାନେ କଷ୍ଟ କରି ଉପବାସ ରହି ନିଜ ଦେହକୁ କଷ୍ଟ ଦେଇ ଆପଣଙ୍କ ପାଖକୁ ଚାଲି ଚାଲି ଯାଆନ୍ତି, ସେତେବେଳେ ଆପଣ ତାଙ୍କ ଉପରେ ଖୁସି ହେଇଥାନ୍ତି।
ତେଣୁ ଆପଣ ତାକୁ ଅଭୟ ବର ପ୍ରଦାନ କରନ୍ତି। ଆଜି ଗାର୍ଗବ ଋଷି ଆଜି ସାମ୍ନାରେ ସେଇ ଦେବଦେବ ମହାଦେବଙ୍କୁ ଦର୍ଶନ କରିଛି। ତେଣୁ ଏ ଜୀବନଟା ଧନ୍ୟ ହେଇଯାଇଛି, ଏ ଶରୀରଟା ପବିତ୍ର ହେଇଯାଇଛି। ଆଉ କ'ଣ କହୁଛନ୍ତି ଗାର୍ଗବ ମହାଋଷି?
ତୁମ୍ଭର ମହିମା ଦେବ କହି ନ ପାରଇ, ମୁଁ କି କହିବି ମାନବ ଦେହ ଗୋଟା ବଇ।
ମୁଁ କି କହିବି ମାନବ ଦେହ ଗୋଟା ବହି, ମୁଁ କି କହିବି ମାନବ ଦେହ ଗୋଟା ବହି।
କିଞ୍ଚିତେ ଭକତି ଦେବ ଘେନିବା ମୋହର, ମହାଭୟ ମନ ଭ୍ରାନ୍ତି ଫେଡ଼ି କୃପା କର।
ମହାଭୟ ମନ ଭ୍ରାନ୍ତି ହେଡ଼ି କୃପା କର, ମହାଭୟ ମନ ଭ୍ରାନ୍ତି ହେଡ଼ି କୃପା କର।
ଶ୍ରୀ ବିଶ୍ୱନାଥ ଚରଣେ ରହୁ ମୋର ସେବା, ଅଚ୍ୟୁତ ଦାସ କବି କି ଗତି ମୁକ୍ତି ଦେବା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଗାର୍ଗବ ମହାଋଷି ଯେତେବେଳେ ପ୍ରାର୍ଥନା କରୁଛନ୍ତି ପ୍ରଭୁଙ୍କର ପାଦ ତଳେ ପଡ଼ି, ଦେବଦେବ ମହାଦେବଙ୍କର ପାଦ ତଳେ ପଡ଼ି ଗାର୍ଗବ ମହାଋଷି ପ୍ରାର୍ଥନା କରୁଛନ୍ତି, ଆଖିର ନୀରରେ ଏ ଅଶ୍ରୁର ଜଳରେ ପାଦକୁ ଧୌତ କରିଦେଉଛନ୍ତି, ଦେବଦେବ ମହାଦେବଙ୍କର ପାଦକୁ ଧୌତ କରିଦେଉଛନ୍ତି। ସେତେବେଳେ ଆଜି ଅଚ୍ୟୁତାନନ୍ଦ ଦାସ କବି ସୁନ୍ଦର ଭାବରେ ଲେଖି ଏ ଜନମାନସରେ ପ୍ରଚାର କରୁଛନ୍ତି, ସେଇ ଦେବଦେବ ମହାଦେବ ଯିଏକି ଏ ସୃଷ୍ଟି ନିୟନ୍ତା, ସୃଷ୍ଟିକର୍ତ୍ତା, ସୃଷ୍ଟିର ବିନାଶକାରୀ, ସେଇ ଦେବଦେବ ମହାଦେବଙ୍କୁ ସଦାସର୍ବଦା ଭଜନ କରନ୍ତୁ। ଏ ଅଚ୍ୟୁତ ଦାସ ପାମର ଆଜି ସେଇ ଦେବଦେବ ମହାଦେବଙ୍କ ପାଦ ତଳେ ଶରଣରେ ଆସିଛନ୍ତି। ତେଣୁ ଏହାପରେ ଗାର୍ଗବ ମହାଋଷି ଯେତେବେଳେ ପ୍ରଭୁଙ୍କୁ ପ୍ରାର୍ଥନା କରୁଥିଲେ, ସେତେବେଳେ ପ୍ରଭୁ ତାଙ୍କ ପ୍ରାର୍ଥନାରେ ଖୁସି ହେଇଗଲେ। ତେଣୁ ଆଜି ଦେବଦେବ ମହାଦେବ ଗାର୍ଗବ ଋଷିଙ୍କର ପ୍ରାର୍ଥନାରେ ସନ୍ତୁଷ୍ଟ ହେଇଗଲେ। ଗାର୍ଗବ ଋଷିଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହେଇ ଗାର୍ଗବ ଋଷିକୁ ପଚାରୁଛନ୍ତି, ହେ ଗାର୍ଗବ ଋଷି, ତମେ ଏମିତି ତପସ୍ୟାରେ କାହିଁକି ରତ ହେଲ? ତମ ତପସ୍ୟାରେ ଏ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର, ଏ ତିନି ପୁର ଆଜି ଦୋହଲି ଗଲା। ଆହାର, ମୈଥୁନ, ନିଦ୍ରା ସମସ୍ତ ତ୍ୟାଗ କରି ତମେ ଯେଉଁଭଳି ଭାବରେ ପଞ୍ଚାକ୍ଷର ମନ୍ତ୍ରକୁ ଜାପ କରିଛ, ଯେଉଁଭଳି ଭାବରେ ଷୋଡ଼ଶ ଉପଚାରରେ ମୋର ପୂଜା କରିଛ, ତେଣୁ ସେଥିରେ ଏ ଦେବ ଦେବ ମହାଦେବ ଆଜି ସନ୍ତୁଷ୍ଟ ହେଇଛନ୍ତି। ତେଣୁ କି ବର ମାଗୁଛ ମାଗ। ହେ ଗାର୍ଗବ ଋଷି, କି ବର ମାଗୁଛ ମାଗ, ଯାହା ମାଗିବ ମୁଁ ତୁମକୁ ଅବିଳମ୍ବେ ଦେବି। ତେଣୁ କ'ଣ କହୁଛନ୍ତି ଦେବଦେବ ମହାଦେବ?
ଏ ପ୍ରକାରେ ସ୍ତୁତି କଲେ ଗର୍ଗ ମହାଋଷି, ତୋଷେ ଅନାଦି ଶଙ୍କର ଧୀରେ ଧୀରେ ଭାସି।
ତୋଷେ ଅନାଦି ଶଙ୍କର ଧୀରେ ଧୀରେ ଭାସି, ତୋଷେ ଅନାଦି ଶଙ୍କର ଧୀରେ ଧୀରେ ଭାସି।
ବର ମାଗ ଗାର୍ଗ ମୁନି ତୁମ୍ଭ ମନ ଇଚ୍ଛା, ହୋଇଲୁ ପ୍ରସନ୍ନ ଆମ୍ଭେ ପୁରାଇବୁ ବାଞ୍ଛା।
ହୋଇଲୁ ପ୍ରସନ୍ନ ଆମ୍ଭେ ପୁରାଇବୁ ବାଞ୍ଛା, ହୋଇଲୁ ପ୍ରସନ୍ନ ଆମ୍ଭେ ପୁରାଇବୁ ବାଞ୍ଛା।
କାୟକ ଦର୍ଶନ କରି କଲ ବହୁ ତପ, ପାଇବ ପରମ ଗତି ଖଣ୍ଡି ସର୍ବ ପାପ।
ପାଇବ ପରମ ଗତି ଖଣ୍ଡି ସର୍ବ ପାପ, ପାଇବ ପରମ ଗତି ଖଣ୍ଡି ସର୍ବ ପାପ।
ଆଜି ଦେବଦେବ ମହାଦେବ କହୁଛନ୍ତି, ହେ ଗାର୍ଗବ ମୁନି, ଆଜି ମୁଁ ପ୍ରସନ୍ନ ହେଇଛି ତୁମ ଉପରେ ଏଇଥିପାଇଁ, ଶରୀର କଥାକୁ କେବେ ଚିନ୍ତା କରିନ, କେବଳ ଏ ମନ, ପ୍ରାଣ, ଆତ୍ମା, ଏ ଶରୀର ସମ୍ପୂର୍ଣ୍ଣ ଭାବରେ ମୋ ପାଖରେ ସମର୍ପି ଦେଇଛ। ଏ ଦେହଟା ତମର କ୍ଷୀଣ ହେଇଯାଇଛି, ତଥାପି ତମର ସେଥିରେ ନିଘା ନାହିଁ। ଆହାର, ମୈଥୁନ, ନିଦ୍ରା ସମସ୍ତ ତ୍ୟାଗ କରିଛ। ତେଣୁ ଏଭଳି ତପସ୍ୟାରେ କିଏ ବା ରହିପାରିବ? ତେଣୁ ମୁଁ ସେଇଥିପାଇଁ ମୁଁ ଆସିଛି। ହେ ଗାର୍ଗମୁନି, କି ବର ମାଗୁଛ ମାଗ। ତେଣୁ ଗାର୍ଗବ ମହର୍ଷି କହୁଛନ୍ତି, ହେ ଦେବଦେବ ମହାଦେବ, ଆପଣ ତ ସର୍ବ ଅନ୍ତର୍ଯାମୀ ପ୍ରଭୁ। ମୁଁ ଆପଣଙ୍କୁ ଯାହା ମାଗିବାକୁ ଚାହୁଁଛି ଆପଣ ଭଲ ଭାବରେ ଜାଣିଥିବେ। ତେଣୁ କ'ଣ କହୁଛନ୍ତି ଗାର୍ଗବ?
ଗର୍ଗ ବୋଇଲେ ତୁମେ ତ ଅଟ ଅନ୍ତର୍ଯାମୀ, ମୁଁ କିସ କହିବି ତୁମେ ନ ଜାଣ କି ସ୍ୱାମୀ।
ମୁଁ କିସ କହିବି ତୁମ୍ଭେ ନ ଜାଣ କି ସ୍ୱାମୀ। ମୁଁ କିସ କହିବି ତୁମ୍ଭେ ନ ଜାଣ କି ସ୍ୱାମୀ।
ଅନେକ ଭର୍ତ୍ସନା କରି ବୋଇଲେ ଯାଦବେ, ସେ ଅପମାନ ଖଣ୍ଡିବେ ସଦାଶିବ ଏବେ।
ସେ ଅପମାନ ଖଣ୍ଡିବେ ସଦାଶିବ ଏବେ। ସେ ଅପମାନ ଖଣ୍ଡିବେ ସଦାଶିବ ଏବେ।
ହେ ଅନ୍ତର୍ଯାମୀ ନାଥ, ହେ ଦେବଦେବ ମହାଦେବ, ହେ ଶୂଳପାଣି, ହେ ଡମ୍ବରୁଧର, ହେ ଜଟାଧାରୀ, ଆପଣ କ'ଣ ଜାଣିନାହାନ୍ତି? ଆପଣ ତ ସର୍ବ ଅନ୍ତର୍ଯାମୀ, ଆପଣ ସବୁ ଜାଣିଛନ୍ତି। ମୋତେ ଯେଉଁଭଳି ଭାବରେ ଯାଦବମାନେ ଅପମାନ କଲେ ସବୁ ଆପଣଙ୍କୁ ଜ୍ଞାତ, ସବୁ ଆପଣ ଜାଣିଛନ୍ତି ପ୍ରଭୁ। ତେଣୁ ମୋତେ ଆଉ କିଛି କହିବାକୁ ପଡ଼ିବନି। ତେଣୁ ଆପଣ କେବଳ ମୋତେ କୃପା କରିଛନ୍ତି, ଆଶୀର୍ବାଦ କରିଛନ୍ତି। ମୁଁ ଯାହା ବର ମାଗିବି ମୋତେ ଆପଣ ଦିଅନ୍ତୁ, ମୁଁ ଯାହା ବର ମାଗିବି ଆପଣ ଦିଅନ୍ତୁ। ତେଣୁ ଦେବଦେବ ମହାଦେବ କହୁଛନ୍ତି, ଠିକ୍ ଅଛି ଗାର୍ଗବ, ତମେ ଯାହା ମାଗିବ ମୁଁ ତୁମକୁ ଦେବି, କି ବର ମାଗୁଛ ମାଗ। ତେଣୁ ଗାର୍ଗବ ମହାମୁନି କ'ଣ ମାଗୁଛନ୍ତି ବର, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ତେଣୁ ବାଣିକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ।